ନିକଟରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ ୫ ଜଣଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ସୀମାନ୍ତ ବୋଡୁଗୁଡମ ନିକଟରେ ବସ୍ଟି ଓଲଟି ପଡ଼ିଥିବା ସୂଚନା। ବସ୍ଟି ବିଜୟୱାଡ଼ାରୁ ଯାତ୍ରୀଙ୍କୁ ନେଇ ଭବାନୀପାଟଣାକୁ ଆସୁଥିବା ବେଳେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ସମସ୍ତ ମୃତକ ଓଡ଼ିଶାର ହୋଇଥିବା ସୂଚନା। ମାଲକାନଗିରି ସୀମାନ୍ତ ବୋଡୁଗୁଡମ ନିକଟରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ ୫ ଜଣଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ସୀମାନ୍ତ ବୋଡୁଗୁଡମ ନିକଟରେ ବସ୍ଟି ଓଲଟି ପଡ଼ିଥିବା ସୂଚନା। ବସ୍ଟି ବିଜୟୱାଡ଼ାରୁ ଯାତ୍ରୀଙ୍କୁ ନେଇ ଭବାନୀପାଟଣାକୁ ଆସୁଥିବା ବେଳେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ସମସ୍ତ ମୃତକ ଓଡ଼ିଶାର ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା। ଚନ୍ଦ୍ରକାନ୍ତ, କେତେବେଳର ଘଟଣା ଏବଂ ଯେଉଁ ଯାତ୍ରୀମାନେ ଗୁରୁତର ଆହତ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି?
ନା ଦେଖନ୍ତୁ, କହିପାରିବା ଯେତେବେଳେ ଯୋଉ ରହିଛି ମାଲକାନଗିରି ସୀମାନ୍ତ ଯୋଉ ରହିଛି ଭଦ୍ରାଚଲମ ଜିଲ୍ଲାର ଯୋଉ ବଡଗୁଡମ ଠାରେ ଏକ ଯୋଉ ରହିଛି ରାତ୍ର ସମୟରେ ଏକ ଯୋଉ ରହିଛି ଯୋଉ ଓଡିଶା ଅଭିମୁଖେ ଆସୁଥିବା ଏକ ବସଟି, ଯେଉଁ ବସଟି ବିଜୟୱାଡା ଠାରୁ ଭବାନୀପାଟଣା ଆସୁଥିବା ବସ୍ ରାସ୍ତାରେ ଯୋଉ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ଘଟିଥିଲା। ତ ଦୁର୍ଘଟଣା ଘଟିଲା ପରେ ସେଇ ଅଞ୍ଚଳର କିଛି ବ୍ୟକ୍ତି ଯୋଉ ରହିଛନ୍ତି, ଯାହା ଦେଖି ସାରିବା ପରେ ଯୋଉ ସ୍ଥାନୀୟ ରହିଛି ଆମ୍ବୁଲାନ୍ସ ମଧ୍ୟ ଫୋନ କରିଥିଲେ। ଫୋନ କରିବା ପରେ ଯୋଉ ସେଠାରେ ଥିବା ସମସ୍ତ ଯୋଉ ଆହତ ମାନଙ୍କୁ ସ୍ଥାନୀୟ ଯୋଉ ଚିକିତ୍ସାଳୟରେ ମଧ୍ୟ ଯୋଉ ରହିଛି ବଡଗୁଡମରୁ ରହିଛି କିଛି ଦୂରରେ ଏକ ଚିକିତ୍ସାଳୟ ରହିଛି, ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେଇ ଯୋଉ ଦୁର୍ଘଟଣାରେ ୫ ଯୋଉ ମୃତ୍ୟୁବରଣ କରୁଛନ୍ତି, ସମସ୍ତ ଯୋଉ ରହିଛନ୍ତି ୫ ଜଣ ମୃତ୍ୟୁବରଣ କରୁଥିବା ସମସ୍ତ ବ୍ୟକ୍ତି ଯୋଉ ରହିଛନ୍ତି ଓଡିଶାର ବୋଲି ସୂଚନା ମିଳୁଛି। ଏଇ ବସଟି ପ୍ରତ୍ୟେକ ଦିନ ଯୋଉ ରହିଛି ବିଜୟୱାଡାରୁ ଭବାନୀପାଟଣାର ଯୋଉ ରହିଛି ଯାତ୍ରୀ ଭାଇକି ଯାତାୟାତ କରୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ରହିଛି ଦୁର୍ଘଟଣା ଘଟିବା ପରେ ସେଠା ପୋଲିସ ପ୍ରଶାସନ ପହଞ୍ଚି ଆଉ ଯୋଉ ରହିଛନ୍ତି ସେଠାରେ ଯୋଉ ସମସ୍ତ ଚିକିତ୍ସା ଅଧିକାରୀ ପହଞ୍ଚି ଚିକିତ୍ସା କରାଯାଉଛି, ଆଉ ସମସ୍ତଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଚିକିତ୍ସା ଭର୍ତ୍ତି କରାଯାଇଛି। ତ ଅତ୍ୟନ୍ତ ଗୁରୁତରଙ୍କୁ ମଧ୍ୟ ନିକଟସ୍ଥ ଭଦ୍ରାଚଲମର ଏକ ବଡ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି।